ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଭବାନୀ ପ୍ରସାଦ ଭାଇ। ତେଣୁ ପ୍ରଥମେ ଭବାନୀ ପ୍ରସାଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଆଖି ଦେଖା ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବେଇ ଦିଅନ୍ତୁ। ଭବାନୀ ପ୍ରସାଦ ଭାଇ କହିଥାନ୍ତି, ସେଦିନ ସନ୍ଧ୍ୟାରେ ଅଫିସରୁ ଡ୍ୟୁଟି ସାରି ଆସିବା ପରେ ମୁଁ ସେ ଛକ ପାଖକୁ ଆସି ପାଖାପାଖି ଅଧଘଣ୍ଟାଏ ଖଣ୍ଡେ ଠିଆ ହୋଇ ଅପେକ୍ଷା କରିଥାଏ ଅଟୋ ରିକ୍ସା ମିଳିଗଲେ ଘରକୁ ଆସିବା ପାଇଁ। କିନ୍ତୁ ଏତେ ଲମ୍ବା ସମୟ ଧରି ଅପେକ୍ଷା କରିବା ପରେ ବି କୌଣସି ଅଟୋ ରିକ୍ସା ଏପର୍ଯ୍ୟନ୍ତ ଆସିନଥାଏ, କାହିଁକିନା ସେଦିନ ବେଳା ସମୟରୁ ଧରି ଝଡ଼ ତୋଫାନ ସହିତ ପ୍ରବଳ ଜୋରରେ ବର୍ଷା ହେଉଥାଏ, ଯାହାକି ଏପର୍ଯ୍ୟନ୍ତ ପାଖାପାଖି 5 ଘଣ୍ଟା ଧରି ଲଗାତାର ହୋଇଆସୁଅଛି। ତେଣୁ ମୁଁ ଆଉ 10ରୁ 15 ମିନିଟ୍ ଏମିତି ଅପେକ୍ଷା କରିବା ପରେ ଯେତେବେଳେ କୌଣସି ଅଟୋ ରିକ୍ସା ନ ଆସିଲା, ତେଣୁ ମୁଁ ଚାଲି ଚାଲି ବାହାରି ପଡ଼ିଲି ଘରକୁ ଆସିବା ପାଇଁ। ମୋର ଗୋଟିଏ ହାତରେ ଛତା ଥାଏ ଏବଂ ଆର ହାତଟିରେ ଅଫିସର କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ଥାଏ। ତେଣୁ ମୁଁ ନିଜେ ପଛେ ଭିଜି ଯାଉଥାଏ, କିନ୍ତୁ ଅଫିସର ସେ କାଗଜପତ୍ର ଗୁଡ଼ିକ ଯେମିତି ନ ଭିଜିବ ତା ପ୍ରତି ବେଶୀ ଧ୍ୟାନ ଦେଉଥାଏ, କାହିଁକିନା ସେ ଅଫିସର କାଗଜପତ୍ର ଗୁଡ଼ିକ ଭିଜିଯିବା ମାନେ ତା ପରଦିନ ମୋତେ ସବୁଦିନ ପାଇଁ ଅଫିସରୁ ଛୁଟି ନେଇଯିବାକୁ ପଡ଼ିବ। ତେଣୁ ମୁଁ ସେ ବର୍ଷା ରାତିରେ ଏମିତି କଠିନ ପରିସ୍ଥିତି ଦେଇ ଆଗକୁ ଆଗକୁ ବଢ଼ି ଚାଲିଥାଏ କି ଅଚାନକ ମୋତେ ରୋଡ଼ ସାଇଡ଼ରେ ଗୋଟେ ଅଟୋ ଠିଆ ହୋଇଥିବାର ଦେଖାଗଲା। ଆଉ ମୁଁ ଯେମିତି ସେ ଅଟୋକୁ ଦେଖିଲି, ମୋତେ ଏମିତି ଅନୁଭବ ହେଲା କି ଭଗବାନ ମୋ ପାଇଁ ବୋଧେ ସ୍ପେଶାଲ ଏହି ଅଟୋଟିକୁ ପଠାଇଛନ୍ତି ମୋ ଦୁଃଖ ଦେଖିକି। ତେଣୁ ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ସେ ଅଟୋ ଭିତରେ ବସିଗଲି। ମୁଁ ଅଟୋ ଭିତରେ ବସିବା ପରେ ସେ ଅଟୋବାଲା ପଚାରିଲା, କୁଆଡ଼େ ଯିବ ବାବୁ? ତେଣୁ ମୁଁ ମୋ ଛତାଟିକୁ ବନ୍ଦ କରିଦେବା ପରେ କହିଲି, ଭାଇ, ଏଇ କିଶୋରନଗର ଯାଏ ଯାଇଥାନ୍ତି। ଏହି କଥା ଶୁଣି ସେ ଅଟୋବାଲା ମୋ ମୁହଁକୁ ଦେଖି କହିଲା,
କ'ଣ ଭାଇ କହୁଛ ତମେ, ବେପାର ଟାଇମ୍ରେ ବି ମଜାକ ମସ୍ତି ତମର?
ତେଣୁ ମୁଁ ତାକୁ କହିଲି,
ଆରେ ନାଇଁ ଭାଇ, ମଜାକ ମସ୍ତି କରୁନି, ସତକୁ ସତ ମୋତେ କିଶୋରନଗର ଯିବାର ଅଛି।
ତେଣୁ ସେ ଅଟୋବାଲା କହିଲା,
ତମକୁ କ'ଣ ଭାଇ ଜଣା ନାହିଁ, କିଶୋରନଗର ଯିବା ବାଟରେ ଯେଉଁ ବ୍ରିଜ୍ ପଡ଼ୁଛି, ବର୍ଷା ଯୋଗୁଁ ସେ ବ୍ରିଜ୍ ଉପରେ ପାଣି ଫୁଲ୍ ହୋଇକି ଯାଉଛି। ଆଉ କାଲି ହିଁ ତ ଗୋଟେ ଅଟୋବାଲା ସେ ବ୍ରିଜ୍ ଉପରୁ ତଳକୁ ଭସେଇ ନେଇ ମରିଗଲା। କିନ୍ତୁ ବିଚରା ସେ ଅଟୋବାଲା ଭଲ ଲୋକଟିଏ ଥିଲା।
ତେଣୁ ମୁଁ ତାକୁ କହିଲି,
ହଁ ଭାଇ, ଠିକ୍ ଅଛି, ଦେଖ ତମେ ଗୋଟେ କାମ କର, ଡବଲ୍ ଭଡ଼ା ନେଇଯାଅ, କିନ୍ତୁ ମୋତେ ଯେମିତି ବି ହେଉ ଯିବାର ଅଛି।
ତେଣୁ ସେ ଅଟୋବାଲା କହିଲା,
ଦେଖ ଭାଇ, ଏମିତିରେ କିଶୋରନଗର ଭଡ଼ା ହେଉଛି 50 ଟଙ୍କା, କିନ୍ତୁ ମୁଁ ଜୀବନକୁ ବାଜି ଲଗେଇ ଯିବି ମାନେ 300 ଟଙ୍କା ଦରକାର।
ଆଉ ସେତେବେଳକୁ ମୋ ପାଖରେ ଅନ୍ୟ କୌଣସି ଉପାୟ ହିଁ ନଥିଲା। ତେଣୁ ମୁଁ ତାକୁ ହଁ କରିଦେଲି, କାହିଁକିନା ଭଲେ ପଇସା ଯାଉ ପଛେ, କିନ୍ତୁ କାଗଜପତ୍ର ସହିତ ସୁରକ୍ଷିତରେ ମୁଁ ଘରେ ପହଞ୍ଚି ପାରିବି। ତେଣୁ ମୁଁ ହଁ କରିବା କ୍ଷଣି ସେ ଅଟୋବାଲା ଅଟୋ ଷ୍ଟାର୍ଟ କରି କିଶୋରନଗର ଆଡ଼କୁ ବଢ଼ି ଚାଲିଲା। ଆଉ ସେତେବେଳକୁ ରାତି ବି ଅଧିକ ହୋଇଗଲାଣି, ତାହା ସହିତ ବର୍ଷା ବି ଲାଗି ରହିଛି। ତ ଆମକୁ ଛାଡ଼ିଦେଲେ ସେ ରାସ୍ତାରେ ଆଉ କୌଣସି ଗାଡ଼ିପତ୍ରଟିଏ ଦେଖିବାକୁ ବି ମିଳୁନଥାଏ। ଆଉ ଏବେ ଅଟୋଟି ମଧ୍ୟ ଫୁଲ୍ ସ୍ପିଡ଼ରେ ବର୍ଷାକୁ ଖାତିର ନ କରି ଆଗକୁ ଆଗକୁ ବଢ଼ି ଚାଲିଥାଏ। ଆଉ ମୁଁ ପଛପଟେ ଆରାମରେ ବସି ମୋବାଇଲରେ ଗେମ୍ ଖେଳୁଥାଏ କି ହଠାତ୍ ମୋର ମନେ ପଡ଼ିଗଲା, କିଛି ସମୟ ପୂର୍ବରୁ ଏଇ ଅଟୋବାଲା ଜଣକ ମୋତେ କିଛି କହୁଥିଲେ। ତେଣୁ ମୁଁ ତାକୁ ପୁଣି ଥରେ ପଚାରିଲି,
ଭାଇ, ତମେ କ'ଣ କହୁଥିଲ ନା ମୋତେ ଯେ ଗୋଟେ ଅଟୋବାଲା ସେ ବ୍ରିଜ୍ ଉପରୁ ତଳକୁ ଭସେଇ ନେଲା ନା କ'ଣ ବୋଲି?
ତେଣୁ ସେ ଅଟୋବାଲା କହିଲା,
ହଁ ଭାଇ, କାଲିର ତ କଥା। ଆଉ ଗୋଟେ ଅଟୋବାଲା ଡବଲ ଭଡ଼ା ଲାଳସାରେ କିଶୋରନଗର ଭଡ଼ା ଯାଉଥିଲା, କିନ୍ତୁ ଜଣା ନଥିଲା ତାକୁ ପୋଲ ଉପରେ ପାଣିର ଗତି ପ୍ରଖର ଥିଲା ବୋଲି। ତ ସେ ଯେମିତି ଅଟୋକୁ ପୋଲ ଉପରକୁ ନେଇଯାଇଛି, ତ ଅଟୋ ସହିତ ବିଚରା ସନ୍ତୁ ବି ପାଣି ଭିତରେ ଭାସିଗଲା। କିନ୍ତୁ ଭାଗ୍ୟ ଭଲ, ବସିଥିବା ପାସେଞ୍ଜର କିଛି ବାଟ ଆଗରୁ ଚାଲୁଥିବା ଅଟୋରୁ ତଳକୁ ଡେଇଁ ପଡ଼ିଥିଲା।
ତାଠାରୁ ଏସବୁ କଥା ଭଲ ଭାବରେ ଶୁଣିବା ପରେ ମୁଁ ତାକୁ ପଚାରିଲି,
କିନ୍ତୁ ତମେ ଏସବୁ କଥା କେମିତି ଜାଣିଲ ଭାଇ?
ତେଣୁ ସେ ଅଟୋବାଲାଟି ଟିକେ କର୍କଶ ସ୍ୱରରେ କହିଲା,
ଭାଇ, ପାଣିରେ ବୁଡ଼ିକି ମରିଯାଇଥିବା ସନ୍ତୁ ହେଉଛି ମୁଁ ନିଜେ।
ଏହି କଥା କହି ଯେତେବେଳେ ସେ ଅଟୋବାଲା ପଛକୁ ବୁଲି ମୋ ଆଡ଼କୁ ଦେଖିଲା, ତ ମୁଁ ତାକୁ ଦେଖିକି ସେତେବେଳକୁ ଭୟରେ ମୋ ପ୍ୟାଣ୍ଟରେ ଏକ ହୋଇସାରିଲାଣି। କ'ଣ କରିବି, ଭଲ ଭଲ କରି ତା ମୁହଁକୁ ମୁଁ ଚାହିଁ ରହିଥାଏ, କାହିଁକିନା ସେ ଅଟୋବାଲାର ପୁରା ଶରୀର ପାଣିରେ ପଡ଼ିଥିବା ମୃତ ଶବ ପରି ଫୁଲିଗଲାଣି ଆଉ ତା ମୁଣ୍ଡରେ ଗୋଟିଏ ବଡ଼ ଧରଣର ଆଘାତ ହୋଇଛି, ଯେଉଁଥିରୁ ଧାର ଧାର ରକ୍ତ ମଧ୍ୟ ବହୁଛି। ଏମିତି ଲାଗୁଥାଏ ଯେମିତି କେଉଁଠି ଗୋଟେ ଜାଗାରେ ମାଡ଼ ହୋଇଯାଇଛି ବୋଧେ। ଆଉ ସେତେବେଳକୁ ମୁଁ କିଛି ବି ବୁଝିପାରୁନଥାଏ ଏବେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କାହିଁକିନା ମୋ ମୁଣ୍ଡରୁ ପୁରାପୁରି ବୁଦ୍ଧି ଶୂନ୍ୟ ହୋଇଯାଇଥାଏ। ତେଣୁ ମୁଁ ଆଉ ବିଳମ୍ବ ନ କରି ଜୀବନକୁ ପାଣି ଛଡ଼େଇ ଚଳନ୍ତି ଅଟୋରୁ ତଳକୁ ଡେଇଁ ପଡ଼ିଲି ଏବଂ ତାପରେ କେତେବେଳେ ଯେ ମୋ ଆଖି ବନ୍ଦ ହୋଇଗଲା ତାହା ମୁଁ ଜାଣିନି। ଆଉ ଯେତେବେଳକୁ ମୋ ଆଖି ଖୋଲିଲା ତ ମୁଁ ରୋଡ଼ ସାଇଡ଼ରେ ଏକୁଟିଆ ସେ ଅନ୍ଧାର ରାତିରେ ପଡ଼ିଥାଏ। ନା ତ ସେତେବେଳକୁ ସେ ଅଟୋବାଲା ଆଖପାଖରେ ଥାଏ, ନା ଅନ୍ୟ କୌଣସି ଲୋକ ଆଖ। ତେଣୁ ମୁଁ ଏହିପରି ଭାବରେ ସେଦିନ ବର୍ଷା ରାତିରେ ମରୁ ମରୁ ବଞ୍ଚି ଯାଇଥିଲି। କିନ୍ତୁ କହିଥାନ୍ତି କି ଯେ ବର୍ଷା ରାତିରେ ସେ ଭୂତିଆ ଅଟୋବାଲା ଲୋକମାନଙ୍କୁ ଦେଖିବାକୁ ମିଳିଯାଇଥାଏ, ଆଉ ଯିଏ ବି ଭୁଲରେ ବର୍ଷା ସମୟରେ ସେ ଅଟୋବାଲା ହାବୁଡ଼ରେ ପଡ଼ିଯାଏ, ତ ତା ପରଦିନ ସେ ପାସେଞ୍ଜରର ଡେଡ଼୍ ବଡ଼ି ସେ ପୋଲ ତଳୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଭବାନୀ ପ୍ରସାଦ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।